ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଦେଖାଦେଇଛି ସମସ୍ୟା। ଏହି ବ୍ଲକରେ ତିନୋଟି ଜିଲ୍ଲା ପରିଷଦ ଆସନ ମଧ୍ୟରୁ ଗୋଟିଏ ବି ଆଦିବାସୀଙ୍କ ପାଇଁ ସଂରକ୍ଷଣ ହୋଇନାହିଁ। ଏହାର ତୀବ୍ର ପ୍ରତିବାଦ କରିଛି ଆଦିବାସୀ ସମାଜ। ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି ଉପେକ୍ଷାକୁ ନିନ୍ଦା କରିବା ସହ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବର୍ଜନ କରିବା ସହ କୌଣସି ଆଦିବାସୀ ଏଥିରେ ଭାଗ ନେବେ ନାହିଁ ବୋଲି ଘୋଷଣା କରାଯାଇଛି।
ବ୍ଲକର ଆଦିବାସୀମାନେ ଛେଇଁବେ ଓ ଛେଇଁଲା ପରେ ସେମାନେ ନେଇକି ଆମକୁ ଆସନ ମାଗିବେ।
ଆମ ପାଇଁ ସଂରକ୍ଷିତ କରାଯାଉ। ବନ୍ଧୁଗଣ, ଆପଣମାନେ ଜାଣିଥିବେ, ବିଗତ ଦିନରେ 10ରୁ 15 ହଜାର ଚିଠା ପ୍ରସ୍ତୁତ କରି ସେ ଡିକ୍ଲାରେସନ୍ କରିବେ। ତେଣୁ ତା ପୂର୍ବରୁ ଆପଣମାନଙ୍କ ଜରିଆରେ
ଯେଉଁ ସରପଞ୍ଚ, ସମିତି ସଭ୍ୟ ପଦ ଆଦିବାସୀଙ୍କ ପାଇଁ ସଂରକ୍ଷଣ ରହିଛି, ସେଥିରେ କେହି ନାମାଙ୍କନ ପତ୍ର ଦାଖଲ କରିବେ ନାହିଁ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ଏଭଳିକି ଆସନ୍ତା 22 ତାରିଖ ପରେ ଯେକୌଣସି ମୁହୂର୍ତ୍ତରେ ବିରାଟ ଆନ୍ଦୋଳନ ଆରମ୍ଭ କରାଯିବ ବୋଲି ଘୋଷଣା କରାଯାଇଛି। କାଶୀପୁର ବ୍ଲକର ସମସ୍ତ 24 ପଞ୍ଚାୟତ କାର୍ଯ୍ୟାଳୟ ଅଚଳ କରିବା ସହିତ ସରକାରୀ କାମରେ ଅସହଯୋଗ କରିବା ପାଇଁ ଆଦିବାସୀ ସମାଜ ନିଷ୍ପତ୍ତି ନେଇଥିବା ଆଜି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଆଦିବାସୀ ନେତା। ଏ ବ୍ଲକରେ 84,000 ଆଦିବାସୀ ରହୁଥିବା, 29,000 ଓ 24,000 ଲୋକ ରହୁଥିବା ସମ୍ପ୍ରଦାୟକୁ କିଭଳି ସଂରକ୍ଷଣ ଦିଆଗଲା ବୋଲି ପ୍ରଶ୍ନ କରାଯାଇଛି। ପ୍ରଶାସନ ଜାଣିଶୁଣି ଏଭଳି କରିଥିବା ଅଭିଯୋଗ କରିଛନ୍ତି। ଏହାକୁ ନେଇ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ସେଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବ ବୋଲି କହିଛନ୍ତି। ଏ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ବିଧାୟକ ବିଭୀଷଣ ମାଝୀ, ଜିଲ୍ଲା ପରିଷଦ ସଭ୍ୟ କମଲ ଲୋଚନ ସାଉନ୍ତା, ଆଦିବାସୀ ସମାଜର ଆବାହକ ଉପେନ୍ଦ୍ର ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Shrikshetra news.